ରାତି ପାହିଲେ ଧାମନଗର ଭୋଟ। 5 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ନିଜ ପସନ୍ଦର ବିଧାୟକ ବାଛିବେ 2,38,000 ଭୋଟର। ସକାଳ 7ରୁ ସନ୍ଧ୍ୟା 6ଟା ଯାଏ 252 ବୁଥରେ ହେବ ମତଗ୍ରହଣ। 126 ବୁଥରେ ୱେବକାଷ୍ଟିଂ, 110 ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। 100 ମିଟର ଭିତରେ ବିଶୃଙ୍ଖଳା କଲେ ଗିରଫ ପାଇଁ ନିର୍ଦ୍ଦେଶ। ଇଡି ଖୋଲିବ ନାଗଫାସ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ମାମଲାରେ ତଦନ୍ତ ଆରମ୍ଭ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି 4 ଜଣ। ସେପଟେ ତଦନ୍ତକୁ ନେଇ ଜୋର ଧରିଲାଣି ରାଜନୈତିକ ବୟାନବାଜି। ହାତୀ ଖୋଜୁଛି ଘର ଠିକଣା। ଟ୍ରାଙ୍କୁଲାଇଜ ପରେ ଦନ୍ତାକୁ ଟ୍ରକରେ ଧରି ବୁଲୁଛି ବନ ବିଭାଗ। ଟାଙ୍ଗି ବନାଞ୍ଚଳ ନାଲସିଂରେ ଲୋକଙ୍କ ବିରୋଧ ପରେ ପୁଣି ଚନ୍ଦକାକୁ ଫେରାଇ ଆଣିବାକୁ ଚାଲିଛି ପ୍ରୟାସ। ଗତକାଲି ରାତିରେ ପୁରୁଣା ଭୁବନେଶ୍ୱର ଦେଇ ଧଉଳି ପଳାଇଥିଲା ଦନ୍ତା। ବ୍ୟୁଟି ପାର୍ଲରରେ ଷ୍ଟ୍ରୋକ୍, ଏବେ ହସ୍ପିଟାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି ମହିଳା। ହାଇଦ୍ରାବାଦ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। କେଶ ସଫା ବେଳେ ବେକ ପଛପାଖ ଭେନ୍ ଦବିଯିବାରୁ ବ୍ରେନ୍କୁ ବନ୍ଦ ହୋଇଯାଇଥିଲା ରକ୍ତ ସଞ୍ଚାଳନ। ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ୍ ପ୍ରତି ସତର୍କ କଲେ ଡାକ୍ତର। ବାହା ହୋଇ ବି ଦୁଷ୍କର୍ମ ମାମଲାରେ ଫସିଲେ ସ୍ୱାମୀ। 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ପକ୍ସୋ କୋର୍ଟ। ଏବେ ସ୍ୱାମୀଙ୍କୁ ମୁକୁଳାଇବାକୁ ଗୁହାରି କରୁଛନ୍ତି ସ୍ତ୍ରୀ। 2021ରେ ଅନୁଗୁଳ ବଅଁରପାଳରେ ନାବାଳିକା ଦୁଷ୍କର୍ମ ନେଇ ହୋଇଥିଲା ମାମଲା। ପରେ ଯୁବତୀଙ୍କୁ ବାହା ହୋଇଥିଲେ ଅଭିଯୁକ୍ତ। ନିମାପଡ଼ା କଲେଜ ଲେଡିଜ୍ ହଷ୍ଟେଲରେ ପଶି ମହିଳାଙ୍କ ହଙ୍ଗାମା। ଅନ୍ତେବାସୀ ଓ ହଷ୍ଟେଲ ମାଟ୍ରନଙ୍କୁ ମାଡ଼ ମାରିବା ଓ ଧମକାଇବା ନେଇ ଥାନାରେ ଅଭିଯୋଗ। ଅଭିଯୁକ୍ତଙ୍କ ଦାଦାଗିରିର ଭିଡିଓ ଭାଇରାଲ। କାହିଁକି ଏପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନି ଉଠିଲା ପ୍ରଶ୍ନ। ଆସନ୍ତାକାଲି ଢେଙ୍କାନାଳରେ ବାଜିରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନଭେମ୍ବର 3ରୁ 8 ଯାଏ ଢେଙ୍କାନାଳ, ଅନୁଗୁଳ ଓ ତାଳଚେରରେ ଖେଳାଯିବ ମ୍ୟାଚ୍। 8ଟି ରାଜ୍ୟରୁ ଭାଗ ନେବେ 8 ଫୁଟବଲ ଟିମ୍।